ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମେଷରାଶି ବ୍ୟକ୍ତି, ଆପଣ ଯେଉଁ କଷ୍ଟକୁ ଶେଷ ବୋଲି ଭାବିଥିଲେ, ସେଇଟା ଆପଣଙ୍କର ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଅଛି। ମଇ ମାସର 10ଟି ଦିନ ଏପରି ରହୁଅଛି, ଯାହାକି ଡେଟ୍ ମଧ୍ୟ ଆମେ ଆପଣଙ୍କୁ କହିବୁ। ଏହି ଡେଟ୍ ମାନଙ୍କରେ ଆପଣ ଏମିତି କିଛି ଘଟିବ ଆପଣଙ୍କ ସହିତ, ଯାହା ଆପଣଙ୍କ ଭାଗ୍ୟକୁ ପୁରା ପରିବର୍ତ୍ତନ କରି ରଖିଦେବ। ଏହିସବୁ କଥାକୁ ମନଗଢ଼ା କଥା ଭାବନ୍ତୁ ନାହିଁ। ଆମେ ଯେଉଁ ଡେଟ୍ ସବୁ କହୁଛୁ, ସେଇ ଡେଟ୍କୁ ଆପଣ ପରୀକ୍ଷା ଯଦି କରିବାକୁ ଚାହୁଁଛନ୍ତି, କୌଣସି ବି ଜ୍ୟୋତିଷକୁ ଆପଣ ଦେଖାଇ ପାରନ୍ତି। ଏହି ଡେଟ୍ ମାନଙ୍କରେ ଆପଣଙ୍କ ଜୀବନରେ ବହୁତ ହିଁ ଭଲ ରହିବ। ଯାହା କିଛି ଶୁଭ କାମ, ଯାହା ବି କିଛି ଶୁଭ ଅନୁଷ୍ଠାନ କରିବାକୁ ଚାହିଁବେ, ଏହି ଡେଟ୍ ମାନଙ୍କରେ ଆପଣ କରିପାରିବେ। ଏହି 10ଟି ଦିନ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଘଟାଇବ। ମେଷରାଶି ବ୍ୟକ୍ତିମାନେ, ଯେଉଁ 5ଟି ସ୍ୱପ୍ନ ଆପଣଙ୍କର ଅଧୁରା ରହିଥିଲା, ତାହା ଏବେ ପୂରଣ ହେବାର ସମୟ ଆସିଯାଇଅଛି। ଏବେର ଯାହାକି ସ୍ଥିତି ଆପଣଙ୍କ ରହିଛି, ମେଷରାଶିର ବ୍ୟକ୍ତିମାନେ, ଆପଣ ଗତ କିଛି ଦିନ ଧରି ଏକ ଅଜଣା ଚାପ, ଏକ ଅଜଣା ଅଶାନ୍ତି ଆପଣ ଅନୁଭବ କରୁଛନ୍ତି। ମନରେ ଅନେକ ପ୍ରଶ୍ନ, କାହିଁକି ମୋ ସହିତ ଏପରି ହେଉଅଛି? କାହିଁକି ମୋର ଜନ୍ମ ମେଷରାଶିରେ ହେଲା? ସବୁବେଳେ ତ ଦୁଃଖ ମିଳୁଛି। କିନ୍ତୁ ଏପରି ନୁହେଁ। ଆଗକୁ ଜାଣିବା କି କ'ଣ ପରିବର୍ତ୍ତନ ଆସୁଛି ଆପଣଙ୍କ ଜୀବନରେ। ଏବେ ଜଣେ ଲୋକ, ନିଜର ଲୋକ ଆପଣଙ୍କଠାରୁ ଦୂରେଇ ଯାଇଥିବାର କଷ୍ଟ ଆପଣ ଏବେ ଅନୁଭବ କରୁଛନ୍ତି। କାମ କରୁଥିଲେ ମଧ୍ୟ ଉପଯୁକ୍ତ ପରିଣାମ ମିଳୁନାହିଁ, ଉପଯୁକ୍ତ ଫଳ ଆପଣଙ୍କୁ ମିଳୁନାହିଁ। ସେଥିପାଇଁ ମଧ୍ୟ ହତାଶ ଭିତରେ ଆପଣ ଅଛନ୍ତି। ଅର୍ଥ ସମସ୍ୟା କିମ୍ବା ଅନାବଶ୍ୟକ ଖର୍ଚ୍ଚ, ଅଯଥା ଖର୍ଚ୍ଚ ଇଚ୍ଛା ନଥିଲେ ମଧ୍ୟ ହୋଇଯାଉଛି, ସେଥିପାଇଁ ମଧ୍ୟ ଆପଣ କଷ୍ଟରେ ଅଛନ୍ତି। ଏହି ସମୟ କିନ୍ତୁ ମନେ ରଖନ୍ତୁ, ସବୁଦିନ ପାଇଁ ରହିବ ନାହିଁ। ଏହି ସମୟ ପରିବର୍ତ୍ତନ ହେବାକୁ ଯାଉଅଛି। ଗ୍ରହ ଗୋଚର ମଧ୍ୟ ଜାଣିବା କ'ଣ ସବୁ ରହୁଅଛି। ତା ସହିତ ଏହି ଯେଉଁ ସବୁ କଥା ଏବେ କୁହାଗଲା କି ଆପଣଙ୍କ ଜୀବନ ଏବେ ଘଟୁଛି ନା ନାହିଁ, ଯଦି ପ୍ରକୃତରେ ସତ ବୋଲି ଲାଗୁଅଛି ଆପଣଙ୍କୁ ଜୀବନରେ, ପ୍ରକୃତରେ ଆପଣଙ୍କ ଜୀବନରେ ଏହିସବୁ ସମସ୍ୟା ଆପଣଙ୍କ ରହୁଅଛି, ତେବେ କମେଣ୍ଟ ବକ୍ସରେ 100% ସତ ବୋଲି ଲେଖନ୍ତୁ। କେତେ ପରସେଣ୍ଟ ଆପଣଙ୍କୁ ସତ ଲାଗୁଛି, ତାହା ମଧ୍ୟ ଆପଣ ଲେଖନ୍ତୁ। ଆପଣ ବହୁତ କଷ୍ଟ ସହିଛନ୍ତି, କିନ୍ତୁ ଏହି ସମୟଟି ଆପଣଙ୍କୁ ଶକ୍ତିଶାଳୀ କରୁଅଛି। ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କୁ ଛାଡ଼ି ଚାଲିଗଲେ, ସେମାନେ ପୁଣି ଫେରି ଆସିପାରନ୍ତି। ଆପଣଙ୍କ ମନ ଏବେ ପୂର୍ବ ପରି ରହିବ। ସେହି ଖୁସି ଯାହା ଆପଣଙ୍କ ଜୀବନରେ ଆପଣ ଦେଖିଥିଲେ ପୂର୍ବରୁ, ସେହି ଖୁସିର ଦିନ, ସେହି ଆନନ୍ଦର ମୁହୂର୍ତ୍ତ ଆପଣଙ୍କ ପାଖକୁ ଆସୁଅଛି ଏବେ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ଗୋଚର ଏହି ମେ ମାସରେ ଆପଣଙ୍କ ପାଇଁ କ'ଣ ରହୁଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଭାବରେ ସୂର୍ଯ୍ୟଙ୍କ ସହିତ ବୁଧ ରହିବେ ଏବଂ ବୁଧ ଯାହାକି 15 ମଇକୁ ବୃଷ ରାଶିକୁ ଯାଉଛନ୍ତି ଏବଂ 15 ମଇକୁ ସୂର୍ଯ୍ୟ ମଧ୍ୟ ବୃଷ ରାଶିକୁ ଯାଉଛନ୍ତି। ତ ମନେ ରଖିଥାନ୍ତୁ, ସମ୍ପୂର୍ଣ୍ଣ ମାସଟି, ମଇ ମାସର ସମ୍ପୂର୍ଣ୍ଣ ମାସ ବୁଧଙ୍କ ସହିତ ସୂର୍ଯ୍ୟ ରହିବେ। ବୁଧାଦିତ୍ୟ ଯୋଗର ନିର୍ମାଣ ହେବ। ବୁଧାଦିତ୍ୟ ଯୋଗର ଲାଭ କ'ଣ ମିଳିଥାଏ, ତାହାର ପ୍ରଭାବ କ'ଣ ମିଳିଥାଏ, ଆମେ ଭିଡ଼ିଓଟିରେ ଜାଣିବା। ଆପଣଙ୍କୁ ଏହି ମାସରେ କ'ଣ ସବୁ ଶୁଭ ପରିଣାମ ମିଳିବ, କାରଣ ମାସକ ଯାକ ଆପଣ ତାହାର ପ୍ରଭାବ ଦେଖିବାକୁ ପାଇବେ। ଯାହାକି ଆପଣଙ୍କ ପ୍ରଥମ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟର କ୍ଷେତ୍ର, ଆପଣଙ୍କର ସ୍ୱଭାବର କ୍ଷେତ୍ର, ବ୍ୟକ୍ତିତ୍ୱର କ୍ଷେତ୍ର, ଏହି କ୍ଷେତ୍ରରେ ସୂର୍ଯ୍ୟଙ୍କ ସହିତ ବୁଧ ରହୁଛନ୍ତି। ପୁଣି 15 ମଇକୁ ଆପଣଙ୍କର ଦ୍ୱିତୀୟ ଭାବକୁ ଆସିଯାଉଛନ୍ତି, ଯାହାକି ଧନର କ୍ଷେତ୍ର, ପରିବାରର କ୍ଷେତ୍ର, ବାଣୀର କ୍ଷେତ୍ର, ପ୍ରାଥମିକ ଶିକ୍ଷାମାନଙ୍କର କ୍ଷେତ୍ର। ଏହି କ୍ଷେତ୍ରରେ ମଧ୍ୟ ସୂର୍ଯ୍ୟ ଏବଂ ବୁଧ, ଯାହାକି ବୁଧାଦିତ୍ୟ ଯୋଗ ନିର୍ମାଣ କରୁଛନ୍ତି ଆପଣଙ୍କର ପ୍ରଥମ ଭାବ ଏବଂ ଦ୍ୱିତୀୟ ଭାବରେ। ତା ସହିତ ଆପଣଙ୍କର ତୃତୀୟ ଭାବରେ ଏବେ ତ ବୃହସ୍ପତି ଅଛନ୍ତି, ଯାହାକି ଆପଣଙ୍କ ଜୀବନରେ ଛୋଟ ଛୋଟ ସାହସର କ୍ଷେତ୍ର ଯେଉଁ ଦେଖାଯାଇଥାଏ, ଆପଣଙ୍କର ଭାଇ ଭଉଣୀମାନଙ୍କର କ୍ଷେତ୍ରକୁ ଦେଖାଯାଇଥାଏ, ଆପଣଙ୍କର ଇଚ୍ଛା, ଆପଣଙ୍କର ସଉକ କ'ଣ ରହୁଛି, ସେହିସବୁ କ୍ଷେତ୍ରକୁ ଦେଖାଯାଇଥାଏ, ଛୋଟ ଯାତ୍ରାମାନଙ୍କୁ ଦେଖାଯାଇଥାଏ। ତ ଏଠାରେ ଆପଣଙ୍କର ବିଶେଷ କରି ବୃହସ୍ପତି କ'ଣ ପ୍ରଭାବ ଦେଉଛନ୍ତି, ଆମେ ଆଗକୁ ଜାଣିବା। ପଞ୍ଚମ ଭାବ ଯାହାକି କେତୁ ଆପଣଙ୍କୁ କ'ଣ ଦେଉଛନ୍ତି? ପଞ୍ଚମ ଭାବ ଯାହାକି ସନ୍ତାନ କ୍ଷେତ୍ର, ଶିକ୍ଷାର କ୍ଷେତ୍ର, ବୁଦ୍ଧିର କ୍ଷେତ୍ର, ପ୍ରେମ ଜୀବନର କ୍ଷେତ୍ର, ସୃଜନାତ୍ମକତା, ଆପଣ କ'ଣ ନୂଆ କରିବାକୁ ଚାହୁଁଛନ୍ତି, ସେହିସବୁ କ୍ଷେତ୍ର ଦେଖାଯାଇଥାଏ। ମନୋରଞ୍ଜନ କ୍ଷେତ୍ରକୁ ମଧ୍ୟ ଦେଖାଯାଇଥାଏ। ତ ସେଠାରେ ଏବେ କେତୁ ବିରାଜମାନ କରୁଛନ୍ତି। ଆପଣଙ୍କର ଏକାଦଶ ଭାବରେ ରାହୁ, ଯାହାକି ଏକାଦଶ ଭାବକୁ ଆୟର କ୍ଷେତ୍ର, ଲାଭର କ୍ଷେତ୍ର, ମିତ୍ରମାନଙ୍କର କ୍ଷେତ୍ର, ବଡ଼ ବଡ଼ ଇଚ୍ଛାମାନଙ୍କର କ୍ଷେତ୍ର ଦେଖାଯାଇଥାଏ। ଆପଣଙ୍କର ସ୍ୱପ୍ନ ପୂରଣ ହେବାକୁ ନାହିଁ, ସେସବୁ କ୍ଷେତ୍ରକୁ ଦେଖାଯାଇଥାଏ। ତା ସହିତ ଆପଣଙ୍କର ଦ୍ୱାଦଶ ଭାବ ଯାହାକି ସେଠାରେ ଶନିଙ୍କ ସହିତ ମଙ୍ଗଳ ବିରାଜମାନ କରୁଛନ୍ତି, ଯାହାକି ବ୍ୟୟର କ୍ଷେତ୍ର, ହାନିର କ୍ଷେତ୍ର, ଆଧ୍ୟାତ୍ମିକ ଜୀବନର କ୍ଷେତ୍ର, କିଛି ଆପଣଙ୍କର ଅଯଥା ଖର୍ଚ୍ଚ ହସ୍ପିଟାଲକୁ ନେଇ ହୋଇପାରେ କି ନାହିଁ, ସେସବୁ କ୍ଷେତ୍ର ମଧ୍ୟ ଦେଖାଯାଇଥାଏ। ଘରେ ଯଦି କାହାର ସ୍ୱାସ୍ଥ୍ୟ ନେଇ ଆପଣ କିଛି ଖର୍ଚ୍ଚାନ୍ତ ହେଉଛନ୍ତି, ସେସବୁ କ୍ଷେତ୍ର ଦେଖାଯାଇଥାଏ। ତ ଏହିସବୁ ଗ୍ରହମାନଙ୍କର ଗୋଚର। ତା ସହିତ 11 ମଇକୁ ମଙ୍ଗଳ ମେଷ ରାଶିକୁ ଆସିଯିବେ, 14 ମଇକୁ ଶୁକ୍ର ମିଥୁନ ରାଶିକୁ ଆସିଯିବେ ଏବଂ 15 ମଇକୁ ସୂର୍ଯ୍ୟ ଏବଂ ବୁଧ ଦୁଇଟି ଯାକ ବୃଷ ରାଶିକୁ ଆସୁଛନ୍ତି। ସେହି ବୁଧାଦିତ୍ୟ ଯୋଗର ନିର୍ମାଣ ହେବ। ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ରହିବ। ତ ଆଗକୁ ଜୀବନ ଆପଣଙ୍କ ପାଇଁ ବହୁତ ହିଁ ପରିବର୍ତ୍ତନ ନେଇକରି ଆସୁଅଛି। ଗ୍ରହମାନଙ୍କର ଗୋଚର କ'ଣ କହୁଛି, ଆପଣଙ୍କୁ କ'ଣ ସଂକେତ ଦେଉଅଛି, ଆସନ୍ତୁ ଜାଣିବା। ବିଶେଷ କରି ଦେଖନ୍ତୁ, ସୂର୍ଯ୍ୟଙ୍କ କାରଣରୁ, ସୂର୍ଯ୍ୟ ଯେହେତୁ ବୁଧାଦିତ୍ୟ ଯୋଗ ନିର୍ମାଣ କରୁଛନ୍ତି ବୁଧଙ୍କ ସହିତ, ଆପଣଙ୍କ ପାଇଁ ଏହି ମାସଟି ବହୁତ ହିଁ ଭଲ ରହିବ। ଆପଣଙ୍କର ଆତ୍ମବଳ ବଢ଼ିବ, ନୂଆ ନିଷ୍ପତ୍ତି କିଛି ନେବେ, ସମାଜରେ ସମ୍ମାନ ବଢ଼ିବ ଆପଣଙ୍କର। ଚନ୍ଦ୍ରଙ୍କ କାରଣରୁ ମାନସିକ ଶାନ୍ତି ଧୀରେ ଧୀରେ ଆପଣଙ୍କର ଫେରିବ। ଅତ୍ୟଧିକ ଚିନ୍ତା ଯେଉଁ ଆପଣ କରୁଛନ୍ତି, ତାହା କମିବ, ଭାବନାରେ ନିୟନ୍ତ୍ରଣ ଆସିବ ଆପଣଙ୍କର। ମଙ୍ଗଳ ଯାହାକି ଏବେ ଶନିଙ୍କ ସହିତ ବିରାଜମାନ କରୁଛନ୍ତି। ତା ସହିତ ଦ୍ୱାଦଶ ଭାବରେ ଅଛନ୍ତି, ବ୍ୟୟର କ୍ଷେତ୍ର, ହାନିର କ୍ଷେତ୍ର, ଏସବୁ କ୍ଷେତ୍ର ଅଛନ୍ତି। କିଛି କ୍ଷେତ୍ରରେ ଆପଣଙ୍କୁ ଟିକେ ଅଯଥା ଖର୍ଚ୍ଚ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। କିଛି ନା କିଛି ଅଯଥା ଚିନ୍ତା ଆସିପାରେ, ସଡନ୍ କିଛି ଭୁଲ ନିଷ୍ପତ୍ତି ଆପଣ ନେଇପାରନ୍ତି, କ୍ରୋଧବଶତଃ କିଛି ଭୁଲ କାମ କରିପାରନ୍ତି। ମଙ୍ଗଳଙ୍କ କାରଣରୁ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, କାରଣ ଶନି ସହିତ ଅଛନ୍ତି। ତ ଆପଣ କିଛି ଭୁଲ ନିଷ୍ପତ୍ତି ନେଲେ ଶନି ତ ନିଶ୍ଚିନ୍ତ ରୂପେ ନ୍ୟାୟଦାତା ହୋଇଥାନ୍ତି, ଆଉ ତୁରନ୍ତ ଆପଣଙ୍କୁ ଫଳ ଦେଇଥାନ୍ତି। ଶନି ଏବଂ ମଙ୍ଗଳଙ୍କର ଦ୍ୱିତୀୟ, ଯାହାକି ବହୁତ ହିଁ କ୍ଷେତ୍ରରୁ କିଛି ସାବଧାନ ମଧ୍ୟ ରହୁଅଛି କିଛି କ୍ଷେତ୍ରରେ, ଯାହାକି ଆମେ ଆଗକୁ ମଧ୍ୟ ଜାଣିବା। ପ୍ରଥମେ ଜାଣିନିଅନ୍ତୁ, ଏହି ମାସଟିକୁ ଆପଣ କ୍ରୋଧବଶତଃ କାହାକୁ କିଛି କହିବେ ନାହିଁ, କଳି ଝଗଡ଼ା ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରହିବେ, କାହା ସହିତ କିଛି ବି ଯୁକ୍ତିତର୍କ କରିବେ ନାହିଁ, ଅଯଥା କଥାବାର୍ତ୍ତା କାହା ସହିତ ହେବେ ନାହିଁ। ଛୋଟ ଛୋଟ କଥା ବଡ଼ ଆକାର ଧାରଣ କରିପାରେ। କ'ଣ ସବୁ ଆଗକୁ ମଧ୍ୟ ଜାଣିବା କି କ'ଣ କିଛି କ୍ଷେତ୍ରରେ ଆପଣଙ୍କୁ କ'ଣ ସାବଧାନ ରହିବାକୁ ପଡ଼ିବ। ତା ସହିତ ବୁଧ ଯାହାକି ସୂର୍ଯ୍ୟଙ୍କ ସହିତ ରହୁଛନ୍ତି ପ୍ରଥମ ଭାବରେ, ଆପଣଙ୍କୁ ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ନୂଆ ଅବସର ମିଳିବ, ଯୋଗାଯୋଗ ଦ୍ୱାରା ଆପଣଙ୍କୁ ଲାଭ ହେବ। ତା ସହିତ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ, ଯାହାକି ପ୍ରେମ ଜୀବନରେ ସୁଖ ଆସିବ ଆପଣଙ୍କୁ, ଦାମ୍ପତ୍ୟ ଜୀବନରେ ମିଳନର ଯୋଗ ରହୁଅଛି, ସମ୍ପର୍କ ମଜବୁତ ହେବ, ଦୃଢ଼ତା ଆସିବ, ଉଭୟ ଉଭୟଙ୍କୁ ବୁଝିପାରିବେ। ଯାହା ବି କିଛି ମନରେ ସନ୍ଦେହ, ଯାହା ବି କିଛି ତର୍କ ବିତର୍କ, ବାଦ ବିବାଦ ଚାଲିଥିଲା, ଯାହା କିଛି ଛୋଟିଆ ମୋଟିଆ ଝଗଡ଼ା କଳି ସବୁ ଚାଲିଥିଲା, ତାହା ସବୁ ଦୂର ହେବ, ଦୁଇ ଜଣଙ୍କର ମନ ମିଶିବ ଏହି ମାସରେ ଆପଣ ଦେଖିପାରିବେ। ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ଦେବଗୁରୁ ବୃହସ୍ପତିଙ୍କ କାରଣରୁ ବଡ଼ ସଫଳତାର ସମୟ ଏହି ମାସ ରହୁଅଛି। ଧନ, ଜ୍ଞାନ, ସମ୍ମାନ ସବୁକିଛି ପ୍ରାପ୍ତି ହେବ ଏହି ମାସରେ, ଆପଣ ଦେଖିନିଅନ୍ତୁ। ବିଶେଷ କରି ଆମେ ଯେଉଁ ଡେଟ୍ କେତୋଟି କହିବୁ ଆଗକୁ, ସେ ଡେଟ୍କୁ ଲେଖିକି ରଖିବେ। ସେହି ସବୁ ଡେଟ୍ ମାନଙ୍କରେ ଆପଣ ଯଦି କୌଣସି ନିଷ୍ପତ୍ତି ନେଉଛନ୍ତି, କୌଣସି ଭଲ କାମ କରୁଛନ୍ତି, କିଛି ଉନ୍ନତି କରିବା ପାଇଁ କିଛି ପ୍ଲାନ୍ କରୁଛନ୍ତି, ନିଶ୍ଚିନ୍ତ ରୂପେ ତା'ର ଲାଭ ମଧ୍ୟ ଦେଖିବାକୁ ମିଳିବ। ତ ମନେ ରଖିଥାନ୍ତୁ, ଆଗକୁ ଜାଣିବା ଡେଟ୍ ଗୁଡ଼ିକ। ତା ସହିତ ଶନି ଆପଣଙ୍କୁ, ଯାହାକି ଶନି ଆପଣଙ୍କର ଦ୍ୱାଦଶ ଭାବରେ ରହୁଛନ୍ତି, ତ ଶନିଙ୍କର ଆପଣଙ୍କୁ ଟିକେ ସମସ୍ୟା ଦେଖାଯାଉଅଛି। ଧୈର୍ଯ୍ୟର ପରୀକ୍ଷା ହେବ, କାରଣ ଶନିଙ୍କ ସହିତ ମଙ୍ଗଳ ଅଛନ୍ତି। ଆପଣଙ୍କର ବିଶେଷ କରି ଧୈର୍ଯ୍ୟର ପରୀକ୍ଷା ହେବ। ଯଦି ଧୈର୍ଯ୍ୟ ନ ଧରିବେ, କୌଣସି ବି ତରବରିଆ କୌଣସି ନିଷ୍ପତ୍ତି ନେବେ, କ୍ରୋଧବଶତଃ କାହାକୁ କିଛି କହିଦେବେ, କିଛି ବି କିଛି କରିଦେବେ, ଦେଖିବେ ଆପଣଙ୍କୁ କିଛି ନା କିଛି ସମସ୍ୟା ହୋଇପାରେ। ସୋ ଏହିସବୁ କ୍ଷେତ୍ରରେ ଆପଣ ଧ୍ୟାନ ଦିଅନ୍ତୁ। କିନ୍ତୁ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିନ୍ତ ମିଳିବ, ଟିକେ ଡେରିରେ ମିଳିଲେ ମଧ୍ୟ ନିଶ୍ଚିନ୍ତ ମିଳିବ। ତା ସହିତ ଏହି ମାସଟି ଆପଣ ବିଶେଷ କରି ଗୋଟିଏ କଥା ମନେ ରଖନ୍ତୁ, ଅତି ଭରସା ଆପଣ କାହାକୁ କରିବେ ନାହିଁ। ଆପଣଙ୍କ ଦ୍ୱାଦଶ ଭାବରେ ଶନିଙ୍କ ସହିତ ମଙ୍ଗଳ ଏବଂ ଆପଣଙ୍କର ଏକାଦଶ ଭାବରେ ରାହୁ ଏବଂ ଆପଣଙ୍କର ପଞ୍ଚମ ଭାବରେ କେତୁ। ତ ଏହିସବୁ କ୍ଷେତ୍ରକୁ ନେଇ ଆପଣ ବିଶେଷ କରି 7ଟି କଥା ପ୍ରତି ଆପଣ ଟିକେ ଏହି ମାସରେ ଆପଣ ଧ୍ୟାନ ଦେବେ। ଅତି ଭରସା କାହାକୁ କରିବେ ନାହିଁ। ଟଙ୍କା ଦେବା ନେବାରେ ଆପଣ ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟକୁ ଅଣଦେଖା ଆପଣ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ତ ଏମିତିରେ ଭଲ ରହିବ, ସେତେ ଅଧିକ ଚିନ୍ତାଜନକ ନାହିଁ, କାରଣ ଆପଣଙ୍କ ପ୍ରଥମ ଭାବରେ ସୂର୍ଯ୍ୟ ରହୁଛନ୍ତି ଏବଂ ତାଙ୍କ ସହିତ ବୁଧ ମଧ୍ୟ ରହୁଛନ୍ତି, ସ୍ୱାସ୍ଥ୍ୟ ଭଲ ରହିବ। ଆଉ କ୍ରୋଧବଶତଃ କୌଣସି ନିଷ୍ପତ୍ତି ନେବେ ନାହିଁ ଏହି ମାସରେ। ବିଶେଷ କରି କ୍ରୋଧରେ କୌଣସି ନିଷ୍ପତ୍ତି ହେବେ ନାହିଁ। କୌଣସି ଜାଗାରେ ଯଦି କଳିଝଗଡ଼ା ହେଉଛି, ଆପଣ ସେ ଜାଗାକୁ ଯିବେ ନାହିଁ, ସେଠାରୁ ଦୂରେଇ ରୁହନ୍ତୁ। ଯିଏ ଯେମିତି ଯେଉଁ ପ୍ରକାର ଯାଉଛି ଯିବାକୁ ଦିଅନ୍ତୁ, ଆପଣ ନୀରବ ରୁହନ୍ତୁ, ଶାନ୍ତ ରୁହନ୍ତୁ। ପୁରୁଣା ଭୁଲ ପୁଣି ଆଉ କରନ୍ତୁ ନାହିଁ। ଯାହା ଆପଣ ପୁରୁଣା ଭୁଲ ସବୁ ଜୀବନରେ କରିଛନ୍ତି, ସେଭଳି ଭୁଲ ଆଉ ଦୋହରାନ୍ତୁ ନାହିଁ, କରନ୍ତୁ ନାହିଁ। ସମୟକୁ ନଷ୍ଟ କରିବେ ନାହିଁ। ନେଗେଟିଭ୍ ଲୋକମାନଙ୍କ ଠାରୁ, ନକାରାତ୍ମକ ଲୋକମାନଙ୍କ ଠାରୁ ଆପଣ ଦୂରରେ ରୁହନ୍ତୁ। ଯେଉଁମାନେ ସଦାସର୍ବଦା ପଛକୁ ଠେଲୁଥିବେ, ନେଗେଟିଭ୍ କଥା କହୁଥିବେ, ସେମାନଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଏହି ମାସରେ ଦୂରରେ ରୁହନ୍ତୁ। ତା ସହିତ ତିନୋଟି କଥାରେ ସବୁଠାରୁ ଅଧିକ ସତର୍କତା ରହିବାର ଆବଶ୍ୟକତା ରହିଛି। ବିଶେଷ କରି ଅପରିଚିତ ଲୋକଙ୍କୁ ଆପଣ ଭରସା କରିବେ ନାହିଁ। ଅନାବଶ୍ୟକ ବିବାଦ ଭିତରକୁ ଆପଣ ଯିବେ ନାହିଁ, ଯାହାକି ମୁଁ ବାରମ୍ବାର କହି ଆସୁଛି। ଏ ମାସରେ ଅତି ଖର୍ଚ୍ଚ, ଅଯଥା ଖର୍ଚ୍ଚ ଆପଣ କରନ୍ତୁ ନାହିଁ। ସଞ୍ଚୟ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଏହି ମାସରେ ନିଶ୍ଚିନ୍ତ ରୂପେ ଆୟ ତ ରହିଅଛି, ଧନର କ୍ଷେତ୍ର ବହୁତ ହିଁ ଭଲ ରହୁଅଛି, କିନ୍ତୁ ମନେ ରଖିଥାନ୍ତୁ ଅଯଥା ଖର୍ଚ୍ଚ ମଧ୍ୟ ରହୁଅଛି, ହଠାତ୍ କିଛି ଖର୍ଚ୍ଚ ଆସିପାରେ। ତା ସହିତ କେଉଁ 5ଟି ସ୍ୱପ୍ନ ପୂରଣ ହେବ ତାହା ମଧ୍ୟ ଜାଣିବା। ତା ପୂର୍ବରୁ ଆସନ୍ତୁ ଜାଣିବା କେଉଁ ଡେଟ୍ ମାନ ରହିଅଛି, ଯେଉଁ ଡେଟ୍ ମାନଙ୍କରେ ଆପଣ ବିଶେଷ କରି ଯେକୌଣସି ଶୁଭ କାମ, କୌଣସି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ବିଶେଷ କରି ମନେ ରଖନ୍ତୁ, ଲେଖିକି ରଖନ୍ତୁ, ମଇ ମାସର 1 ତାରିଖ, 2 ତାରିଖ, 6 ତାରିଖ, 9 ତାରିଖ, 16 ତାରିଖ, 18 ତାରିଖ, 25 ତାରିଖ, 28 ତାରିଖ ଏବଂ 29 ତାରିଖ, ଏହିସବୁ କଥା ଗୁଡ଼ିକୁ ମନେ ରଖନ୍ତୁ। ବିଶେଷ କରି ଏହିସବୁ ଦିନମାନଙ୍କରେ ଆପଣଙ୍କର ପ୍ରୀତି ବୃଦ୍ଧି, ଆର୍ଥିକ ଲାଭ, ବନ୍ଧୁ ସହଯୋଗ, କାର୍ଯ୍ୟ ସିଦ୍ଧି, ଧନଲାଭ, ସୁସମ୍ବାଦ ପ୍ରାପ୍ତି, ପ୍ରତ୍ୟେକ କାମରେ ସଫଳତା, ଏପରି କିଛି ସଂଯୋଗ ବନୁଅଛି। ତ ଏହି ଦିନଗୁଡ଼ିକୁ ଆପଣ ଲେଖିକି ରଖନ୍ତୁ। ସନ୍ଦେହ ହେଉଛି ତ ଆପଣ କୌଣସି ବି ଜ୍ୟୋତିଷକୁ ଦେଖାଇ ପାରନ୍ତି। ଆମ କଥାକୁ ଭୁଲ ଲାଗିଲେ କମେଣ୍ଟ ବକ୍ସରେ ଆମକୁ କୁହନ୍ତୁ। କେବେ ବି ଭୁଲ କେହି କହିବେ ନାହିଁ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ଏହି ଦିନରେ କୌଣସି ଭଲ କାମ ପାଇଁ ନିଷ୍ପତ୍ତି ନିଅନ୍ତୁ, ଭଲ କିଛି ପରିବର୍ତ୍ତନ ଜୀବନରେ କରନ୍ତୁ। କିଛି ବି ଯଦି କିଛି ପରିବର୍ତ୍ତନ ଜୀବନରେ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଧରଣର ନିବେଶ କରିବାକୁ ଚାହୁଁଛନ୍ତି, ଏହିସବୁ ଦିନମାନଙ୍କରେ କରନ୍ତୁ, ଦେଖିବେ ଆପଣଙ୍କୁ ତାହାର ଲାଭ ଦେଖିବାକୁ ମିଳିବ। ତ ଏବେ ଆସନ୍ତୁ ଜାଣିବା 5ଟି ସ୍ୱପ୍ନ ଆପଣଙ୍କର କ'ଣ ପୂରଣ ହେବାକୁ ଯାଉଅଛି ଆଗକୁ। ବିଶେଷ କରି ଘରକୁ ନେଇକି ଯଦି ଆପଣ ସ୍ୱପ୍ନ ଦେଖିଛନ୍ତି, ଘର ତିଆରି କରିବାକୁ ଚାହୁଁଛନ୍ତି, ଘର କିଣିବାକୁ ଚାହୁଁଛନ୍ତି, ଘରକୁ ନେଇ କୌଣସି ବି ସମସ୍ୟା ରହିଅଛି ତାହା ସବୁ ଦୂର ହେବ। ଘର କିଣିପାରନ୍ତି, ଘର ପ୍ଲାନ୍ କରିପାରନ୍ତି, ଘର ନୂଆ ତିଆରି କରିବା ପାଇଁ ନୂଆ କାମ ଆରମ୍ଭ କରିପାରନ୍ତି।
ଗାଡ଼ି କିଛି କିଣିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି। ଭଲ ଚାକିରିର ଯୋଗ ବନୁଅଛି। ଯେଉଁମାନେ ବେକାରୀ ଅଛନ୍ତି, ସେମାନଙ୍କୁ ଭଲ ଚାକିରିର ଯୋଗ ବନୁଅଛି ଏହି ମାସରେ ବିଶେଷ କରି, କାରଣ ସୂର୍ଯ୍ୟଙ୍କର ସ୍ଥିତି ବହୁତ ହିଁ ଭଲ ରହୁଅଛି। ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ମିଳିବ, ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ, ସମାଜରେ ବିଶେଷ କରି ପରିଚୟ ଆପଣଙ୍କର ହେବ, ସମାଜରେ ମାନ ସମ୍ମାନ ଆପଣ ଲାଭ କରିବେ। ତା ସହିତ ଗୋଟିଏ କଥା ମନେ ରଖନ୍ତୁ, ଭାଗ୍ୟ ଉଜ୍ଜଳ କରିବା ପାଇଁ ଆପଣ ଆଉ କ'ଣ ଏପରି କରିବେ, କିଛି ଛୋଟିଆ ଛୋଟିଆ ଉପାୟ ଜାଣିବା। ଆପଣ କ'ଣ ଏପରି କରିବେ ଯାହାକି ଭାଗ୍ୟ ଆପଣଙ୍କର ଉଜ୍ଜଳ ହେବ? ଭାଗ୍ୟ ତ ଏହି ମାସରେ ବହୁତ ହିଁ ଭଲ ରହୁଛି, ଯାହାକି ମୁଁ ପ୍ରତ୍ୟେକ କଥା କହିଅଛି, ଡେଟ୍ ମଧ୍ୟ କହିଅଛି। ମନେ ରଖନ୍ତୁ, ପ୍ରତିଦିନ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ମଙ୍ଗଳବାର ଦିନ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଲାଲ ରଙ୍ଗର ବସ୍ତୁ ବ୍ୟବହାର କରନ୍ତୁ ଅଧିକରୁ ଅଧିକ। ଆପଣ ମେଷ ରାଶିର ବ୍ୟକ୍ତି, ଲାଲ ରଙ୍ଗର ବସ୍ତ୍ର ଅଧିକରୁ ଅଧିକ ବ୍ୟବହାର କରନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ମନେ ରଖିଥାନ୍ତୁ। ଦରିଦ୍ରଙ୍କୁ ସାହାଯ୍ୟ ସହଯୋଗ କିଛି ନା କିଛି କରନ୍ତୁ। ଯେତେବେଳେ ଆଖି ସାମ୍ନାରେ ଆସୁଛନ୍ତି, କିଛି ନା କିଛି ସାହାଯ୍ୟ କରନ୍ତୁ, କେବେ ବି ଖାଲି ଛାଡ଼ନ୍ତୁ ନାହିଁ। ତା ସହିତ ଜୀବନର ବିଭିନ୍ନ କ୍ଷେତ୍ରର ଉପରେ କ'ଣ ସବୁ ପ୍ରଭାବ ରହୁଛି, ବିଶେଷ କରି ଏହି ମଇ ମାସରେ ପ୍ରେମ ଜୀବନ, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ସେମାନେ କାହାକୁ ପସନ୍ଦ କରିପାରନ୍ତି। ଭଲ ଜୀବନସାଥୀ ଆପଣଙ୍କ ଜୀବନକୁ ଆସିପାରନ୍ତି। ପୁରୁଣା ପ୍ରେମ ମଧ୍ୟ ପୁଣି ଫେରିପାରେ ଆପଣଙ୍କ ଜୀବନକୁ। ଦାମ୍ପତ୍ୟ ଜୀବନର ସମ୍ପର୍କ ମିଠାପଣ ରହିବ ଅଧିକ। ଛୋଟ ଛୋଟ ବିବାଦ ସବୁ ସମାଧାନ ହେବ। ପରିବାର ମଧ୍ୟରେ ସହଯୋଗ ପରିବାରର ମିଳିବ ଆପଣଙ୍କୁ। ପୁରୁଣା ଦୁଃଖ ସବୁ ଆପଣଙ୍କର ଦୂର ହେବ। ଛାତ୍ରଛାତ୍ରୀମାନଙ୍କର ପଢ଼ାରେ ମନ ଲାଗିବ, ପରୀକ୍ଷାରେ ସଫଳତା ପ୍ରାପ୍ତ କରିବେ, ଯାହା ଚାହିଁବେ ତାହା କରିପାରିବେ। ବିଦେଶ ଯାତ୍ରାର ଯୋଗ ମଧ୍ୟ, ବିଦେଶରେ ପଢ଼ାପଢ଼ି କରିବାର ଯୋଗ ମଧ୍ୟ ବନୁଅଛି। ତା ସହିତ କ୍ୟାରିୟରରେ ଭଲ ସମ୍ଭାବନା ମିଳୁଅଛି। ଚାକିରି କ୍ଷେତ୍ର ମୁଁ ଯାହାକି ପ୍ରଥମରୁ କହିଅଛି, ଚାକିରିର ସମ୍ଭାବନା ବନୁଅଛି। ସରକାରୀ ଚାକିରିର ଯୋଗ ମଧ୍ୟ ବନୁଅଛି। ପ୍ରମୋସନର ଯୋଗ ବନିବ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି। ନୂଆ ଅବସର କିଛି ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ଭଲ ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ନୂଆ କ୍ଲାଏଣ୍ଟ ଆପଣଙ୍କୁ ମିଳିବେ। ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କର ଠିକ୍ ରହୁଅଛି। ପୁରୁଣା ରୋଗ ସବୁ ଠିକ୍ ହେବ, କିନ୍ତୁ ଅତି ଚିନ୍ତାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ତା ସହିତ କେଉଁ କେଉଁ ସେକ୍ଟରରେ ଏହି ମାସରେ, ମଇର ମାସରେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ, ତାହା ସବୁ ଜାଣିବା। ରିଅଲ ଇଷ୍ଟେଟ୍, ଯେକୌଣସି ବ୍ୟବସାୟ ଆପଣ କରୁଛନ୍ତି, ବିଶେଷ କରି ଲୁହା, ଗୋଡ଼ି, ସିମେଣ୍ଟ, ବଜୁରୀ ଏସବୁ ବ୍ୟବସାୟ ଯଦି ଆପଣ କରୁଛନ୍ତି, ସରକାରୀ ଚାକିରିରେ ଯେଉଁମାନେ ଅଛନ୍ତି, ଅନଲାଇନରେ କାମ ଯେଉଁମାନେ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଏହି ପାଞ୍ଚଟି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କୁ ଅଧିକରୁ ଅଧିକ ଲାଭ ଏହି ମାସରେ ବିଶେଷ କରି ଦେଖିବାକୁ ମିଳିବ। ତା ସହିତ ମନେ ରଖିଥାନ୍ତୁ, ମେଷ ରାଶି ବ୍ୟକ୍ତିମାନେ ଆପଣ ଅନେକ ଏବେ କଷ୍ଟ ସହିଛନ୍ତି, ଏବେ ଫଳ ମିଳିବାର ସମୟ ଆସିଯାଉଅଛି। ଏହି ସମୟ ଆପଣଙ୍କ ପରୀକ୍ଷା ନିଶ୍ଚିତ କରୁଅଛି, କିନ୍ତୁ ଭାଙ୍ଗିଦେବା ପାଇଁ ନୁହେଁ, ଶକ୍ତିଶାଳୀ କରିବା ପାଇଁ। ମନେ ରଖନ୍ତୁ, ଯାହା ହରାଇଛନ୍ତି ସେଠାରୁ କିଛି ଭଲ ମଧ୍ୟ ଆସୁଅଛି। ଆପଣଙ୍କ ଜୀବନର ସବୁଠାରୁ ଭଲ ଅଧ୍ୟାୟ ଏବେ ଆରମ୍ଭ ହେବାକୁ ଯାଉଅଛି ମଇ ମାସଠାରୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ବୋଲି ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।